ମାନେ ଝିଅକୁ ଧରିକି, ମାନେ ଯେମିତି ମାନେ ଝିଅକୁ ଯେମିତି ଗୋଟେ ବାହାଘର କରିଦିଅନ୍ତିନି ବାପାମାନେ, ତ ସେମିତି ଧରିକି ସେ କାନ୍ଦୁଥିଲେ।
10-12 ଦିନ ପୂର୍ବରୁ ସ୍ୱପ୍ନଟା ଥିଲା ମୋ ଦେଇକି ଗିଫ୍ଟ କରିଥାନ୍ତେ, ହେଲେ ମଣିଷ ଜୀବନର କିଛି ନାହିଁ ଯାହା ତ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କହୁଛି, ତ ଆପଣମାନେ ସମସ୍ତେ କମେଣ୍ଟସ୍ କରିଥିଲେ, ତ ବହୁତ ଦିନ ତଳରୁ ବି ମେସେଜ୍ ଆସିଥିଲା ଭାଇଙ୍କର ସ୍ୱପ୍ନ କ'ଣ ଥିଲା। ବୋଧେ ଆମେ ପାର୍ଟ 1 କରିଥିଲୁ ଭିଡ଼ିଓ, ଅଳ୍ପ କିଛି କହିଥିଲୁ। ତ ଆଜି ଆଉ କିଛି ସ୍ୱପ୍ନ ବିଷୟରେ ଆମେ କହିବୁ, ଯେଉଁଟାକି ତାଙ୍କର ବହୁତ ସାରା ୱିସେସ୍ ଥିଲା, କିନ୍ତୁ ସେ ୱିସ୍ କିଛି ବି ପୁରା କରିପାରିନାହାନ୍ତି। କ'ଣ ସବୁ ୱିସ୍ କରିଥିଲେ ତା କିଛି ଦିନ ପୂର୍ବରୁ, ମାନେ 3-4 ଦିନ ପୂର୍ବରୁ ବି ସେ ଯେଉଁ ଭୁବନେଶ୍ୱର ଯାଇଥିଲେ, ପୁରୀ ଯାଇଥିଲେ, ସେଠି ବି ଦେଖିକି ସବୁ କିଛି କରିକି ରେଡ଼ି ଆସିଥିଲେ, ହେଲେ କିଛି ବି କରିପାରିଲେନି। ତ ଚାଲନ୍ତୁ ଶୁଣିବା ଦେଇ ମୋର ତାଙ୍କର କ'ଣ ସ୍ୱପ୍ନ ଥିଲା ଭାଇଙ୍କର।
ତ ତାଙ୍କର ତ ଫାଷ୍ଟ ଇଚ୍ଛା ଥିଲା କି ଗୋଟେ ଭଦ୍ରକରେ, ଆମ ଭଦ୍ରକ ମାନେ ସେ ତ ଖଇରାରେ ସେଠି ଜାଗା କିଣି ମାନେ ଘର କରିଥିଲେ। ତ ଫାଷ୍ଟ ମାନେ ଭଦ୍ରକରେ ଗୋଟେ ଜାଗା କିଣିକି ମାନେ ଘର କରିଥାନ୍ତେ। ତ ପଛରେ ତ ସେଠି ଗୋଟେ ମାନେ ଫାଷ୍ଟ ଗୋଟେ ସୋରୁମ୍ ଖୋଲିଥାନ୍ତେ, ମୋବାଇଲ ସୋରୁମ୍ ତାଙ୍କର ଇଚ୍ଛା ଥିଲା। ତ ତାଙ୍କର ଫାଷ୍ଟ ଇଚ୍ଛା ଥିଲା ତ ଭଦ୍ରକରେ ଜାଗା କିଣିକି ତ ମାର୍କେଟ ଉପରେ ଜାଗା କିଣିଥାନ୍ତେ। ତ ବହୁତ ସାରା ଜାଗା ଦେଖିଥିଲୁ, ତ ଭିତରେ ହେଇଯାଉଥିଲା ବୋଲି ସେ ମାନେ ମନା କରୁଥିଲେ। ତ ଫାଷ୍ଟ ତାଙ୍କର ଜାଗା ଇଚ୍ଛା ଥିଲା। ତ ଯେଉଁଦିନ ମାନେ ଆକ୍ସିଡେଣ୍ଟ ହେଲା, ତ ମାନେ ତା ମାନେ ସେଇଦିନ ସକାଳୁ ସେ ଉଠିକିନା ଗୋଟେ ନେଟ୍ରେ ଯେଉଁ ଫେସବୁକ୍ ନେଟ୍ରେ ଯେଉଁ ପକେଇଥିଲେ କି ଭଦ୍ରକରେ କିଏ ମାନେ ଜାଗା କିଣିବ, ତ ମୋତେ ଏଇ ନମ୍ବର ଦେଇଥିଲେ, ନମ୍ବରରେ ଫୋନ୍ କରିବ। ତ ସେହିଦିନ ସକାଳୁ ତ ତା କିଛି ଦିନ ପୂର୍ବରୁ ବି ଆମେ ଯେଉଁ ଆସିଥିଲୁ ସଣ୍ଡେରେ, ଯେଉଁ କହୁଥିଲି ଭଦ୍ରକରୁ ଆମେ ପଳେଇଥିଲୁ, ତ ସେ ସଣ୍ଡେ ଦିନ ହିଁ ଆମେ ଆସିଥିଲୁ। ତ ଭଦ୍ରକରେ ତିନିଟା କି ଚାରିଟା ଜାଗା ଦେଖିକି ଯାଇଥିଲୁ।
ଜାଗା ଦେଖିକି ଯାଇଥିଲେ।
ତ କିଛିଟା ମାନେ ଗୋଟେ ଦୁଇଟା ପସନ୍ଦ ହେଇଥିଲା, ତଥାପି ସେ ଫୋନ୍ କରିକି କହିଥିଲେ। ତ ଏମିତି ପୁଣି ବି ଫେସବୁକ୍ରେ ପକେଇଥିଲେ, ତ ଅଧିକ ଟିକେ ଭଲ ଜାଗା ଯଦି ଆସିବ ମୁଁ ଟିକେ ଭଲ ଜାଗା କିଣିବି, ତ ମାର୍କେଟ ଉପରେ। ତ ମାର୍କେଟ ଉପରେ କିଣିଲେ ତ ଭଲ ହେବ ନା, କାହିଁକି ନା ସେ ଗୋଟେ ସୋରୁମ୍ କରତେ ଇଚ୍ଛା ଥିଲା, ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ମୋବାଇଲ ସୋରୁମ୍ କରିବି। ତ ତାଙ୍କର ଭଦ୍ରକ ଉପରେ ଇଚ୍ଛା ଥିଲା। ତ ସେ ସ୍ୱପ୍ନ ତ ସେ ଅଧା ରଖିଦେଲେ। ଆଉ ଗୋଟେ ଇଚ୍ଛା ଥିଲା ତାଙ୍କର, ସେକେଣ୍ଡ ଇଚ୍ଛା ଥିଲା ତାଙ୍କର କାର୍। ତ ଯେଉଁଟାକି ସେ ଯାଇଥିଲେ ଭୁବନେଶ୍ୱର ଯେବେ ନ୍ୟୁ ଇୟର୍ ଟାଇମ୍ରେ ଯାଇଥିଲେ।
ଭୁବନେଶ୍ୱର ମାନେ 2 ଦିନ 3 ଦିନ ପୂର୍ବରୁ ଯାଇକି କାର୍ ଦେଖିକି ପୁରା ଠିକ୍ ଠାକ୍ କରିକି ଆସିଥିଲେ।
ତ ନ୍ୟୁ ଇୟର୍ରେ ଯାଇଥିଲେ, ନ୍ୟୁ ଇୟର୍ରେ ପୁଣି ଦେଖି ଦେଖିକି ଆସିଥିଲେ କାର୍। ତ ତାପରେ 2-3 ଦିନ ପୂର୍ବରୁ ବି ଫୋନ୍ ଫାନ୍
ମାନେ କାର୍ ଦେଖିକି ଯାଇଥିଲେ, ମାନେ କ'ଣ ନ୍ୟୁ ଇୟର୍ରେ ଯାଇଥିଲେ, ଆଉ 20 ଦିନ ପରେ କିଣିଥାନ୍ତେ। ମୋ ଦେଇ ବାର୍ଥଡେ ଥିଲା, ତାକୁ ଗିଫ୍ଟ କରିଥାନ୍ତେ ସେ କାର୍ଟି।
ତ ସେଇ ମାନେ କାର୍ରେ କିଣିଥାନ୍ତେ। ତ ମୁଁ କହୁଥିଲି କି ଝିଅର ଯେଉଁ ଚୁଟି ପକା ବିଷୟରେ, ଯେଉଁ ଚୁଟି ପକାର ଏତେ ଦିନ ଲେଟ୍ ହେଲା, ତ ସେଇ ଜାନୁଆରୀ 26ରେ ଆମର ମୋ ଜନ୍ମଦିନରେ ମାନେ ସିଏ ହେଲା କାର୍ ହେଲା ଆଣିଥାନ୍ତେ, ଆଉ ସେଇଦିନ ଆମର ଝିଅର ଚୁଟି ବି ପଡ଼ିଥାନ୍ତା ସେଇଦିନ।
ଗିଫ୍ଟ କରିଥାନ୍ତେ ତାକୁ।
ତ ସେଇଦିନ ଆମର ସବୁକିଛି ହେଇଥାନ୍ତା। ତ କିଛି ଦିନ ତ ମାନେ ଏମିତି ଭଗବାନଙ୍କ ଇଚ୍ଛା, ତ ସବୁ କିଛି ଇଚ୍ଛା ଆମର ସବୁ ଅଧା ରହିଗଲା। ଆଉ ଝିଅ ଜନ୍ମଦିନ ମାନେ ଝିଅ ବାର୍ଥଡ଼େରେ ତ ତାଙ୍କର ଇଚ୍ଛା ଥିଲା।
ଆର ବର୍ଷ ବାର୍ଥଡେରେ ସେ ବହୁତ କାନ୍ଦିଥିଲେ। କାହିଁକି କାନ୍ଦିଥିଲେ ଆମେ ବି ସେଇଟା ଜାଣିପାରୁନୁ। ଗୋଟେ ଭିଡ଼ିଓ ବି ଆମ ପାଖରେ ଅଛି, ତ ଆପଣମାନଙ୍କୁ ଆଉ କେଉଁଦିନ ମୁଁ ଦେଖେଇଦେବି। କେତେ ସାରା ସେ ମାନେ ବହୁତ ଦିନ, ମାନେ ଯେମିତି ଝିଅ ବାହାଘର ହୁଏ କାନ୍ଦନ୍ତିନି, ସେମିତି ତାଙ୍କ ତା ବାର୍ଥଡେରେ ବହୁତ କାନ୍ଦିଥିଲେ।
ତ ବହୁତ କାନ୍ଦିଥିଲେ। ତ କାନ୍ଦିକି କହିଥିଲେ କି ସେ ମୁଁ ତା ମାନେ ମୁଁ ଆଉ ମାନେ ସମସ୍ତେ ଯାଇଥିଲେ ସେଥରକ, ଆମର ଘରୁ ସମସ୍ତେ ଯାଇଥିଲେ, ଆଉ ସମସ୍ତଙ୍କୁ ସବୁ ବନ୍ଧୁବାନ୍ଧବକୁ ବି ଡାକିଥିଲେ ଆସିବା ପାଇଁ, ରିକ୍ୱେଷ୍ଟ କରିକି ବି ଡାକିଥିଲେ। କହିଲେ କି ତୁମେ ଯଦି ଏଇ ଜନ୍ମଦିନ ନ ଆସିବ ତ ଆର ବର୍ଷ ଜନ୍ମଦିନ ମୁଁ ଆଉ କରିବିନି। ତ ଏମିତି ଏମିତି ବି କହିଥିଲେ। ତ ସମସ୍ତେ ବି ଯାଇଥିଲେ। ତ ମାନେ ଏମିତି ମାନେ ଯେମିତି ମାନେ ପୁରା ବଡ଼ ଆକାରରେ ଜନ୍ମଦିନ ହେଇଥିଲା। ତ ଆପଣମାନେ ବି ଦେଖିଥିବେ ଯେଉଁ ଝିଅର
ମୋ ବ୍ଲଗ୍ରେ ଦେଖିଥିବେ। ତ ପ୍ରିନ୍ସ ବି ଓଡ଼ିଆ ବ୍ଲଗର ବି ଏବେ ବି ସର୍ଚ୍ଚ କରିକି ଦେଖିପାରିବେ କେମିତି କ'ଣ ବାର୍ଥଡେ ହେଇଥିଲା। ତା ବାବା ଥିଲେ, ବହୁତ ମଜାମସ୍ତି କରିଥିଲୁ। କେକ୍କୁ ନେଇକି ସବୁ ବୋଳାବୋଳି କରିଥିଲୁ, ବହୁତ ମଜାମସ୍ତି କରିଥିଲୁ ଆମେ।
ସେଇଟା ତ ଫାଷ୍ଟ ଜନ୍ମଦିନରେ।
ନା, ସେକେଣ୍ଡଟା ବି କରିଥିଲି।
ସେକେଣ୍ଡଟା କରିଥିଲୁ ନା?
ନା, ସେକେଣ୍ଡଟା।
ନା, ସେକେଣ୍ଡଟା କରିଥିଲେନି, ଯେଉଁ ଡକ୍ଟର ଦେଖେଇକି ଯିବାର ଥିଲା, ତ ଭାଉଜ ପ୍ରେଗନେଣ୍ଟ ଥିଲେ, ତ ସେଥିପାଇଁ ଲେଟ୍ ହେଇଗଲା, ତ ବ୍ଲଗ୍ କରିନାହିଁ। ଆଉ ସେକେଣ୍ଡ ବାର୍ଥଡ଼େରେ ଅଧିକ ଟିକେ ହେଇଥିଲା। ତ ଫାଷ୍ଟ ବାର୍ଥଡ଼େରେ ବି ଦେଖିବେ ପ୍ରିନ୍ସ ବି ବ୍ଲଗରେ ବହୁତ କିଛି ହେଇଥିଲା, ତଥାପି ସେକେଣ୍ଡ ବାର୍ଥଡ଼େରେ ଅଧିକ ବହୁତ ହେଇଥିଲା। କିନ୍ତୁ ମାନେ ପିଉ ସେତେବେଳେ ବ୍ଲଗ୍ କରିପାରିଥିଲାନି, ତ ଲେଟ୍ରେ ଗଲେ। ତ ଭାଉଜ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତ ଡକ୍ଟର ଦେଖେଇକି ଗଲାବେଳକୁ ଲେଟ୍ ହେଇଗଲା, ତ ଭିଡ଼ିଓ ଆଉ କରିପାରିଲେନି। ତ ମାନେ ଏମିତି ସେକେଣ୍ଡ ମାନେ ବାର୍ଥଡ଼େରେ ସମସ୍ତଙ୍କୁ ଡାକିଥିଲେ। ତ ରାତିକି ମାନେ ରାତିରେ ପୂଜା ସରିଲା ପରେ ତ ବହୁତ କାନ୍ଦିଛନ୍ତି ତାଙ୍କ ଝିଅକୁ ଧରିକି, ତ ଅତିରିକ୍ତ କାନ୍ଦିଛନ୍ତି। ତ ସେଇଠୁ
କହିଲେ, ଏ ବାର୍ଥଡେ କରିଦେଲି, ଆର ବାର୍ଥଡେକୁ ମୁଁ ଆଉ କରିବିନି, ମାନେ ଏଇ କଥା ବି ସେ କହିଥିଲେ।
କହିଥିଲେ। ଆମେ କହିଲୁ କ'ଣ ନା, ସମସ୍ତେ କହିଲେ କି ତୁ ମାନେ ଝିଅ ବାର୍ଥଡେରେ କାନ୍ଦୁଛୁ କ'ଣ ପାଇଁ, ଆଉ କ'ଣ ଝିଅର ବାହାଘର କରିଦେଉଛୁ ନା କ'ଣ, ଏମିତି କହିଲେ।
ଆମେ ସବୁ ହସିକି ମଜାକ କରିଥିଲେ।
ତ ସେମିତି ମଜା କରୁଥିଲେ ସେମାନେ। ମୁଁ ବି ସେମିତି କହିଲି କି ତମେ କାନ୍ଦୁଛ କ'ଣ ପାଇଁ, ତମେ ଝିଅ ବାର୍ଥଡେରେ କାନ୍ଦୁଛ, ଏମିତି ହେଲା ଯେଉଁ ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ। ତ ସେ ଛୋଟ ଛୁଆଙ୍କ ଭଳିଆ ବି କାନ୍ଦୁଛନ୍ତି। ତ ସେ କାନ୍ଦ ଭିଡ଼ିଓ ଆପଣମାନେ ବି ଦେଖିଲେ କହିବେ କି ମାନେ ସେ ମାନେ ଏମିତି କାନ୍ଦୁଥିଲେ, ଗୋଟେ ଛୋଟ ଛୁଆ ଯେମିତି କାନ୍ଦେ ସେମିତି ହିଁ କାନ୍ଦୁଥିଲେ ସେ। ତ ସେ କାନ୍ଦ ଦେଖି ଆମେ ବୁଝିପାରୁଥିଲୁନି, କିଛି ବୁଝିପାରୁଥିଲୁ।
ବୋଧେ ସିଏ ଜାଣିପାରୁଥିଲେ, ଜାଣି ମାନେ କିଛି କିଛି ବି ଜାଣିପାରୁଥିଲେ କି କ'ଣ ଭଗବାନ ତାଙ୍କ ଦ୍ୱାରା କରଉଥିଲେ। ତ
ତ ଏମିତି ମାନେ ଢେର ସାରା କଥା କହିକି ତାଙ୍କ ଝିଅକୁ ଧରିକିନା ଗେଲ କରୁଥିଲେ। ତ ମା ମା ଡାକିକିନା ମାନେ କହିଲେ, ମା ମୋ ପାଖକୁ ଆ, ତ ମୁଁ ତତେ ମାନେ କୁଣ୍ଢେଇକି ଧରିକି ତାଙ୍କ ଝିଅକୁ ଗେଲ କରୁଥିଲେ। ତ ମାନେ ସେ ଭିଡ଼ିଓ ଏପର୍ଯ୍ୟନ୍ତ ବି ମୋ ମୋବାଇଲରେ ସେଭ୍ ହେଇକି ଅଛି। ତ ଆପଣମାନଙ୍କୁ କେତେବେଳେ ଦେଖେଇବି ତ ଭିଡ଼ିଓରେ। ତ ସେ ଭିଡ଼ିଓ ବି ଦେଖିଲେ ମୋତେ ପ୍ରାୟ ଟାଇମ୍ ତ ଝିଅ କଥା ମାନେ ଝିଅକୁ ଧରିକି ମାନେ ଯେମିତି ମାନେ ଝିଅକୁ ଯେମିତି ଗୋଟେ ବାହାଘର କରିଦିଅନ୍ତିନି ବାପାମାନେ, ତ ସେମିତି ଧରିକି ସେ କାନ୍ଦୁଥିଲେ। ତ ଯେମିତି ଲାଗୁଥିଲା ଯେମିତି ସେ ବାହାଘର କରୁଛନ୍ତି, ତ ମାନେ ଝିଅ ଯେମିତି ମାନେ ଶ୍ୱଶୁର ଘରକୁ ପଳାଉଛି, ତ ସେମିତି ହିଁ କାନ୍ଦୁଥିଲେ। ତ ସମସ୍ତେ କହିଲେ କି ତୁ କ'ଣ ଝିଅ ବାହାଘର କରୁଛୁ ନା କ'ଣ, ମାନେ ସମସ୍ତେ ବସିଥିଲେ ଆଉ କହିଥିଲେ। ମୁଁ ବି କହିଲି କି କାହିଁକି ତୁମେ କାନ୍ଦୁଛ, ଝିଅର କ'ଣ ବାହାଘର ହେଇଯାଉଛି ନା, ତୁମେ ତ ଆହୁରି ଆହୁରି ଝିଅ ରହିବ ଆଉ ଜନ୍ମଦିନ କରିବ। ଝିଅ ଜନ୍ମଦିନ ଯଦି ଆମର ମାନେ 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 ଏ ବର୍ଷ ଟିକେ ବଡ଼ ଆକାରରେ କଲେ, ଆର ବର୍ଷ ମାନେ ଛୋଟ ଆକାରରେ କରିବା, କିନ୍ତୁ କରିବା, କାହିଁକି ଏମିତି ବ୍ୟସ୍ତ ହେଉଛ? ତ କହିଲେ ନା, ମୁଁ ଆଉ କରିପାରିବିନି, ଆଉ ଆର ବର୍ଷକୁ କ'ଣ ହେବ କ'ଣ ନାହିଁ, ମୁଁ ଏଇ ବର୍ଷ ଯାହା କରିଦେଲି। ସମସ୍ତଙ୍କୁ ବି ଡାକିଲେ, ରିକ୍ୱେଷ୍ଟ କରିକି ଡାକିଲେ କି ମୋ ଝିଅ ଜନ୍ମଦିନକୁ ସମସ୍ତେ ଆସ। ତ ବି ସମସ୍ତେ ବି ଯାଇଥିଲେ, ସବୁ ମାନେ ସବୁ ବନ୍ଧୁବାନ୍ଧବ ଯାଇଥିଲେ। ତ
ତ ଏଇଟା ତ ତାଙ୍କର ୱିଶ୍ ଥିଲା ଏମିତି। ଆଉ ୱିଶ୍ ଥିଲା ମୋ ଦେଇକି ଟିକେ, ଏଇଟା ବୋଧେ କହିଥିଲି ଆପଣମାନଙ୍କୁ ଏଇ ୱିଶଟା, ତ ଫ୍ଲାଇଟ୍ରେ ବସେଇବା ୱିଶଟା।
ଫ୍ଲାଇଟ୍ରେ ବସିବା ପାଇଁ ତ
ତାର ବହୁତ ଇଚ୍ଛା ଥିଲା। ଶିରିଡ଼ି କିନ୍ତୁ ଯାଇକି ଆସିଛି, କିନ୍ତୁ ଫ୍ଲାଇଟ୍ରେ ଯାଇନଥିଲା।
ଫ୍ଲାଇଟ୍ରେ ଯାଇଥିଲୁନି, ଟ୍ରେନ୍ରେ ଯାଇଥିଲୁ। ତ ପୁଣି ଥରେ ଯାଇଥାନ୍ତୁ ତ କହୁଥିଲି ଆପଣମାନଙ୍କୁ ଦୁବାଇ। ତ ଦୁବାଇରେ ସେ ଫ୍ଲାଇଟ୍ରେ ବସେଇତେ ମାନେ ଇଚ୍ଛା ଥିଲା ତାଙ୍କର କି ସେ ଫ୍ଲାଇଟ୍ରେ ବସିକି ଯାଇଥିଲେ ଥାଇଲାଣ୍ଡ। ତ ମୋତେ ସେତେବେଳେ ନେଇକି ଯାଇଥିଲେନି। ତ କହିଲେ କି ତ ପରେ ପ୍ଲାନିଂ କରିବା, ତ ସମସ୍ତେ ଯିବା। ସେ ତ ମାନେ ମୋତେ ଏକା ବୁଲାନ୍ତିନି, ତ ସମସ୍ତଙ୍କୁ ସାଙ୍ଗ କରନ୍ତି, ସମସ୍ତେ ବୁଲିତେ ଯିବେ। ତ ସମସ୍ତଙ୍କୁ ପ୍ରୋଗ୍ରାମ୍ କରନ୍ତି, ସେ ନିଜେ ପ୍ରୋଗ୍ରାମ୍ କରନ୍ତି, କଲା ପରେ ସମସ୍ତଙ୍କୁ କୁହନ୍ତି କି ଆମେ ଯିବା। ତ ହଦଗଡ଼ ମାନେ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ପ୍ରିନ୍ସ ବି ଓଡ଼ିଆ ବ୍ଲଗରରେ, ମାନେ ତା ବ୍ଲଗ ମାନେ ଭିଡ଼ିଓରେ ଦେଖିଥିବେ ତ ଆପଣମାନେ। ତ ସେତେବେଳେ କେତେ ଆମେ ସେଇଟା ଲାଷ୍ଟ ମାନେ ବୁଲାବୁଲି ଥିଲା।
ଲାଷ୍ଟ ସମସ୍ତଙ୍କୁ ଏକତ୍ରିତ କରିକି ନେଇକି ଯିବେ।
ସମସ୍ତଙ୍କ ଏକତ୍ରିତ କରିକି ସେ ବୁଲେଇତେ ନିଅନ୍ତି। କାଲକାଟା ବି ଯାଇଥିଲୁ, ସେତେବେଳେ ଭିଡ଼ିଓ କରିଥିଲୁ ନା?
ସବୁଆଡ଼େ ଭିଡ଼ିଓ ହେଇଛି।
କଲିକତା ବି ଯାଇଥିଲୁ, ସବୁ ମାନେ ସମସ୍ତେ ଯାଇଥିଲୁ। ସବୁ ମାନେ ସିଏ ମାନେ ସମସ୍ତଙ୍କୁ ମାନେ କେମିତି କ'ଣ ହେବ ତ ବୁଝାବୁଝି।
ଆପଣମାନେ ଆମ ବୁଲିବା ବ୍ଲଗ୍ ଦେଖିବାକୁ ହେଲେ ପ୍ରିନ୍ସ ବି ଓଡ଼ିଆ ବ୍ଲଗର ସର୍ଚ୍ଚ କରିଦିଅନ୍ତୁ। ମୁଁ ଆଉ ସେଟା ତ ବ୍ଲଗ୍ କରୁନାହିଁ, କିନ୍ତୁ ପଛ ବ୍ଲଗ୍ ସବୁ ଅଛି। ଆପଣମାନେ ଦେଖିଲେ ମାନେ ଆମେ ଯାହା କହୁଛୁ ଭାଇଙ୍କ ବିଷୟରେ, ଆପଣମାନେ ଦେଖିଲେ ବି ଆପଣମାନଙ୍କ ଲୁହ ଆସିଯିବ। ଏତେ ଭଲ ମଣିଷ, ଏତେ ଏଣ୍ଟରଟେନିଂ, ମାନେ ଏତେ ବଢ଼ିଆ ମଣିଷ ଥିଲା। ଆପଣମାନେ ଦେଖିଲେ ଆପଣମାନେ ନିହାତି ଲୁହ ଆସିବ। ଆପଣମାନେ ଥରେ ନା ଥରେ ଯାଇକି ଆମ ଭିଡ଼ିଓକୁ ସର୍ଚ୍ଚ କରିକି ଦେଖନ୍ତୁ, ଆଉ ଆପଣମାନେ ଜାଣିପାରିବେ କେମିତି କ'ଣ ଲୋକ ଥିଲେ, କ'ଣ ଥିଲେ। ଭଲ କହୁଛୁ, ଖରାପ କହୁଛୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। କାରଣ ଭଲ ମଣିଷ ବୋଲି ଭଗବାନ ରଖିଲେନି ପାଖରେ, ନେଇକି ପଳେଇଲେ। ତାପରେ ମୋତେ ବହୁତ ବଡ଼ ଦୁଃଖ ଲାଗେ, ମାନେ ମୋ ଦେଇର 20-25 ଦିନ ପୂର୍ବରୁ ଏମିତି ଘଟିଛି। ଜାନୁଆରୀ 11 ତାରିଖ, ମାନେ ଆଉ 10-12 ଦିନର କଥା, ମାନେ ତା ଜନ୍ମଦିନରେ ସେ ଗିଫ୍ଟ ଦେଇଥାନ୍ତେ ଭାଇ, ମାନେ କାର୍ ଗିଫ୍ଟ ଦେଇଥାନ୍ତେ, ସବୁ କିଛି ସରିଥିଲା, ଖାଲି ପେମେଣ୍ଟ ଦେଇଥାନ୍ତେ, ଆଣିଥାନ୍ତେ।
ତ ମାନେ ମୋ ଜନ୍ମଦିନ କି ଆନିଭର୍ସରୀ ହେଲେ ସେ ମାନେ ବୁଲେଇତେ ନେବେ, ତ କେକ୍ କାଟିବେ। ତ ମାନେ ସେଦିନ ଏମିତି ଥିଲା, ତ ସମସ୍ତେ ମୋତେ ଆଣିକି ମାନେ ଲାଷ୍ଟ ଜନ୍ମଦିନ ମୋର ମାନେ ଏମିତି କଟିଥିଲା ଯେ କେକ୍ ଫେକ୍ କାଟେ। ତ ସେଇ ବର୍ଷ ଜନ୍ମଦିନରେ ମୋତେ ଆଣିକି କହିଲେ କି ମାନେ ସମସ୍ତେ କହିଲେ କି କେକ୍ କାଟୁ, ତ ସଞ୍ଜୟ ଆଣିକି କେକ୍ କାଟେ, ତୁ କାଟିବୁ। କାହିଁକିନା ମୋର ଆଉ କେକ୍ କାଟିତେ ମୋର ଇଚ୍ଛା ନାହିଁ। ତ ଯିଏ ମୋର ଥିଲା ସିଏ ତ ମୋତେ ମାନେ ଛାଡ଼ି ଦେଇକି ପଳେଇଲା, ମୋର ଆଉ କେକ୍ କାଟିବାର ବି କିଛି ଇଚ୍ଛା ନାହିଁ। ତ ଯାହା ସ୍ୱପ୍ନ ବି ତ ଥିଲା, ମୋର ସ୍ୱପ୍ନକୁ ସବୁ ମାନେ କହି ହେଉନାହିଁ ତ।
ତ ଏମିତି ସବୁ ଘଟିଥିଲା ସ୍ୱପ୍ନ ପୁରା। ଆଜି କଥା କାଲିକି ତ କେହି ଦେଖିନାହାନ୍ତି। ଭାଇ ସବୁବେଳେ ଯେଉଁ କାମଟା କରନ୍ତି କି ଯେଉଁଠିକି ଯାଆନ୍ତି, ଧର ଏଇଟା ନ ଖାଉଥିବେ, ଆଜି ଖାଇଦେ, କାଲିକି ଜୀବନ ଥିବ କି ନଥିବ। ମାନେ ସବୁ କଥାରେ ସିଏ ତାଙ୍କର ସେଇ କଥା, ମାନେ କାଲିକି ଜୀବନ ଥିବ କି ନାହିଁ, ଆଜି ଅଛୁ କାଲିକି ନାଉ, ସେମିତି ସବୁବେଳେ ତାଙ୍କର ସେମିତି ଚାଲିଥାଏ।
ସବୁ କଥା। ତ ଏମିତି ପୁରୀ ଗଲାବେଳେ ବି ସେମିତି କହିଥିଲେ, ମୋତେ କାହିଁକି ମନା କରୁଛୁ, ମୁଁ ମାନେ ଆଜି ଜୀବନ କାଲି ମୁଁ ବି ମନା କରିଥିଲି।
ମନା କରିଥିଲେ ଯିବେନି ବୋଲି। ଯୋଉଦିନ ମାନେ ନ୍ୟୁ ଇୟରରେ ଯାଇଥିଲେ ପୁରୀ, ଆମେ କେହି ଗଲୁନୁ। ତାପରେ ଦେଇ ବି ମନା କରିଥିଲା।
ତ ମାନେ ଭାଇ ଭାଇକି ଡାକିଲେ, ତ ଭାଇର ତାର ସାଙ୍ଗ ହେଇକି ଯାଇଥାନ୍ତେ। ଭାଇ କହିଲେ ମୋର ମାନେ ସେତେବେଳେ ପ୍ରୋଗ୍ରାମ୍ ଥିଲା କେଉଁଠି ଅଫିସ୍ ତରଫରୁ, ତ ମୋ ଭାଇର, ତ ମୋ ଭାଇ ମନା କଲା ଯିବନି ବୋଲିକି। ତ ମୁଁ ମନା କଲି କି ଏକୁଟିଆ, ମୁଁ ବି ଜାଣିଥିଲି କି ମୁଁ ନଗଲେ ବି ସେ ଯିବେନି, ମୁଁ ଭାବିଲି, ତ ମୁଁ ମନା କରିଥିଲି। ତ 4:30 ରାତିରୁ ଉଠିଲେ। ମୁଁ ମନା କଲି, ନା ତମେ ଆଜି ଯାଅନି, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା, ତ ପଛରେ ଯିବା। ତ ଝିଅ ଏବେ ତା ଦେହ ଭଲ ନାହିଁ, ତ ଝିଅ ଦେହ ଭଲ ହିସାବରେ ଆମେ ପଛରେ ଯିବା। ତ ସେ ମୋ କଥା ଶୁଣିଲେନି, ତଥାପି ପଳେଇଲେ। ତ ମାନେ 4:30 ରାତିରୁ ଉଠିଥିଲେ, ତାଙ୍କ ମନ ଏମିତି ଶୋଇଥିଲେ, ପୁଣି ଶୋଇ ପଡ଼ିଥିଲେ, ତ ପୁଣି ଉଠିଲେ, କହିଲେ ନା ମୋର ମୋ ମନ କହୁଛି ମୁଁ ଯିମି। ତ ସାଙ୍ଗେ ସାଙ୍ଗେ ଗାଡ଼ି ବି ମାନେ ବସ୍ ଟାଇମ୍ ବି ପାର ହେଇଗଲାଣି ସେତେବେଳକୁ। ତ ସାଙ୍ଗେ ସାଙ୍ଗେ ବାହାରିଲେ, ସାଙ୍ଗେ ସାଙ୍ଗେ ଗାଡ଼ିରେ ଆସିକିନା ବସିଲେ, ତ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକିନା।
ତାପରେ ସେ ପୁରୀରେ ସେଇ ମାନେ ସେଇ ଦିନଟା ଯେଉଁ ବହୁତ ସମୟ ରହିଛନ୍ତି, ସେଇ ମାନେ ଇଏ ଦେଉଳ ଭିତରେ ଶୋଇଛନ୍ତି, ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି। ସେଇଥର ତାଙ୍କର ଲାଷ୍ଟ ପୁରୀ। ଆଉ ପୁରୀରେ ତ ସେ ସବୁଦିନ ପାଇଁ ଅଛନ୍ତି ସ୍ୱର୍ଗଦ୍ୱାର। ଯେବେ ଆମେ ବି ତ ଯାଇନାହୁଁ, ଯେବେ ଗଲେ ନିହାତି ଦର୍ଶନ କରିବୁ।
ତ ଆମେ ତ ଯାଇନାହୁଁ ବର୍ଷ ମାନେ ଅଢ଼େଇ ମାନେ ଯାହା ଯାଇଥିଲୁ 2022ରେ ଯାଇଥିଲୁ, ରଥଯାତ୍ରା ଟାଇମ୍ରେ ଯାଇଥିଲୁ।
ଭାଇ ଗଲା ପରଠୁ ଆମେ ଯାଇନୁ, ଯାହା ନେଇକି ଯାଇଥିଲେ। ଲାଷ୍ଟ ତା ମାନେ ଲାଗ ଲାଗ ଯାଉ, ମାସେ 2 ମାସ 3 ମାସରେ ଏମିତି ଥରେ ଯାଉ, କିନ୍ତୁ ଏବେ ତ ଜମା ଯାଇନାହୁଁ।
2022 ମାନେ ଦୁଇ ହଜାର ବାଇଶ ରଥଯାତ୍ରା ଟାଇମ୍ରେ ଯାଇଥିଲୁ, ଆଉ ଟୋଟାଲି ହିଁ ଯାଇନାହୁଁ। ତ ମାନେ ଏମିତି।
ଆଉ କ'ଣ କହିବୁ ଫ୍ରେଣ୍ଡସ୍, ଏମିତି ଭାଇଙ୍କର ବହୁତ ସାରା ସ୍ୱପ୍ନ ଥିଲା। ବହୁତ ଦୁଃଖ କଥା ଯେ ମାନେ ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଯେ 10-12 ଦିନ ପୂର୍ବରୁ ସ୍ୱପ୍ନଟା ଥିଲା ମୋ ଦେଇକି ଗିଫ୍ଟ କରିଥାନ୍ତେ। ହେଲେ ମଣିଷ ଜୀବନର କିଛି ନାହିଁ। ଯାହା ତ ମୋତେ ଗୋଟେ ମାନେ ସେଇ ଦିନ 5 ମିନିଟ୍ ପୂର୍ବରୁ କହିଛନ୍ତି ଦେଇ କହିବ ବ୍ୟସ୍ତ ହେବନି ବୋଲି, ସବୁଦିନ ପାଇଁ ବ୍ୟସ୍ତ କରିକି ପଳେଇଛି। ତ 10 ଦିନର କଥା ତ ଆଉ ବହୁତ ଲେଟ୍ ହେଇଯାଇଛି। ତ ଏମିତି କଥା ଭାବିଲେ ବହୁତ କଷ୍ଟ ଲାଗୁଛି। ତ ଆପଣମାନଙ୍କର କ୍ୱେଶ୍ଚନ୍ର ଛୋଟ ଆନ୍ସର୍, ତ ଆପଣମାନେ ଯେଉଁମାନେ ବି ଜାଣିବାକୁ ଚାହୁଁଥିଲେ, ତ ଆପଣମାନଙ୍କୁ ଜଣେଇଦେଲୁ। ଆପଣମାନେ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚୁଥିବ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ପାଇଁ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।